ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତିତିଲି ବି ଶୀଘ୍ର ଉଠି ପଡ଼ିଛି।
ବେବି ଚଢ଼େଇ ଦିଟା ଥିଲା।
ପକ୍ଷୀମାନଙ୍କୁ ସେ ଖାଇବାକୁ ଦେଉଛି ଆଉ ସେ ପକ୍ଷୀମାନଙ୍କୁ ସକାଳୁ ସକାଳୁ ଦେଇ ସେ ପୁରା ଖୁସି ହେଇଯାଇଛି ଆଜି।
ପଳେଇଲା ଉଡ଼ିକି। କେତେଟା କାଉ ଅଛି ଗଣେ। କେତେଟା ପାରା ଅଛି ଗଣେ। ପାଖକୁ ଗଲେ ଉଡ଼ିଯିବ। ଚାଲ।
ତ ଏଠି ସବୁ ମୋର କାମ ଷ୍ଟାର୍ଟ କରିବି, ତ ସେଥିପାଇଁ ଟିକେ ଫେସ୍ ପ୍ୟାକ୍ ଲଗେଇଦେଲି। ସେଥି ଭିତରେ ଘର ସବୁ ସଜାସଜି, ପୋଛା ପୋଛି।
ଆଜି ମୁଁ କ୍ଷୀରି କରିବି, ଆଜି ଦେଖିବ ହେଲା, ମୁଁ ଆଜି କ୍ଷୀରି କରିବି।
କାଲି କରିଥିଲୁ ପରା?
ନାଇଁ, ଆଜି ତା ଅଧା ହେଇଛି ତ ଆଉ କାହିଁ କରିଦା କ୍ଷୀରି।
ତୁ ଯା ଟିକେ ସାମାନ ଧରି ଆସୁ।
ହୁଁ।
ବିସ୍କେଟ୍ ଟିକେ ଧରି ଆସ।
ହାତ।
ରିୟା ଟିକେ ସମୟ ମିଳିଲେ ଖାଲି କ୍ଷୀରି ଏକା ବନେଇ ଖାଇ ବୋଲି କହୁଛି। ତ ଏଠି ରିୟା ଟିଉସନରୁ ପଳେଇ ଆସିଲା, ଟିକେ ସମୟ ମିଳିଲା, ଭଜାଟା ବସେଇ ଦେଉଛି। ସେପଟେ ରୋଷେଇ କାମ ସରିଲା, ଏଠି ବସି ଡ୍ରଇଂ କରୁଛନ୍ତି। ଚାଲନ୍ତୁ ଦେଖିବା।
ପୁରା କମ୍ପ୍ଲିଟ୍? କାହିଁ ଦେଖେଇଲୁ ଗଣେଶଟା ଦେଖା। ରିୟା ଦେଖନ୍ତୁ, ଗଣେଶ ବାପା ବନେଇଛି। ଶ୍ରେୟା ଚାଲିଛି ପଢ଼ା। ଆଗରୁ ଗୋଟେ ବନେଇଥିଲେ ଯେ ତାକୁ ଆମ ତିତିଲି ତାକୁ କଲର କରିକି ତାର ମୁହଁ ଅଲଗା, ମୁହଁକୁ ଅଲଗା କଲର, ଦେହକୁ ଅଲଗା କଲର କରି ତାର ପୁରା ନଷ୍ଟ କରିଦେଇଥିଲା। ତ ଆଉ ଥରେ ଗୋଟେ ବନେଇଛି।
ତ ଏଇଠି ମୁଁ ଟିକେ ରଖିଦେଇଛି ପରିବା ଟିକେ କିଣିକି, ୟାକୁ ସଜେଇ ଫ୍ରିଜରେ ରଖିଦେବି। ତାପରେ ରୋଷେଇ ଘର ରୋଷେଇ ତ ସରିଲାଣି। ଏବେ ଡାବ ଗୁଡ଼ାକ ଏପଟ ସେପଟ ଅଛି, ସବୁ ସଜାସଜି କରିଦେବି। କାମ ସରିଲା, ଯେଉଁଠି ସାମାନ ସେଠି ରହିଗଲା, ଦେଖିଲେ ପୁରା ଖୁସି ଲାଗିବ। ଆଉ ଯେଉଁ ଯେଉଁ ସାମାନ ସରିଲା, ସେତେବେଳେ ସେ ଡବାଟା ଧୋଇକି ଆଉ ଥରେ ସାମାନ ଗୁଡ଼ା ରଖିଦେଲେ ସେ ଜାଗା ବି ଠିକ୍, ଡବା ବି ଠିକ୍, ସୁନ୍ଦର ଲାଗୁଛି ଦେଖିବାକୁ, ମନଟା ବି ଖୁସି ଲାଗିବ। ଆଉ ଆଜି ପିଲାମାନେ ସ୍କୁଲ ନାହିଁ, ତ ସେଥିପାଇଁ ଆରାମସେ କାମ ଧୀରେ ସ୍ଥିର ଚାଲିଛି। ତିତିଲି ହିଁ ସ୍କୁଲ ଯାଇଛି, ଆର କଣ ଛୁଟି ଅଛି, ଆଉ ଶ୍ରେୟା ତ କଲେଜ ଯିବ। ରୋଷେଇ କାମ ମୋର ସରିଲାଣି, ରୋଷେଇ ଘର ବି ସଫା, ଡବା ଡବି ସଫା। ଏବେ ସବୁ ଖାଇବା ପାଇଁ ବାଢ଼ିବି ପିଲାମାନଙ୍କ ପାଇଁ। ଏଠି ଆମେ ମା ଝିଅ ତିନି ଜଣ ଅଛୁ, ଖାଇବୁ।
ରିୟା ଯା।
ତାପରେ ତିତିଲି ଆସିଲେ ସେ ଖାଇବ। ତ ଅଳ୍ପ ରେଷ୍ଟ ନେଲା ପରେ ଏଇଠି ମୁଁ ରଖିଦେଇଥିଲି ତିନି ଚାରିଟା ମକା, ଯେଉଁଟାକି ରିୟା ତାକୁ ଛଡ଼େଇକି ରଖିଦେଲା ଆଉ ତାକୁ ଅଳ୍ପ ସିଝେଇକି ରଖିଦେଇକି ମୋତେ ଡାକିଲା, "ମମି ଆସ, ଆଜି ମକା ଚିପ୍ସ କରିବ।" ମୁଁ କହିଲି, "ତୁ ବନା ମାମା।" କହିଲି ସେ ଡରିଲା, କାହିଁକି ନା ଥରେ ସୁଇଟ୍ କର୍ନ ଚିପ୍ସ କରିଥିଲା, ଯେଉଁଟାକି ତାପରେ ଛିଟକା ପଡ଼ିଯାଇଥିଲା ତେଲର, ସେଥିପାଇଁ ତା ପାଖେ ପାଖେ ଅଛି। ଆଉ ଏଠି ପିଆଜ କାଟିକି ଦେଇଦେଲା, ମକା ଛଡ଼େଇକି ଦେଇଦେଇଛି ମୋତେ। ପାଖରେ ଅଛି, ଇଣ୍ଟରେଷ୍ଟ ଦେଖୁଛି ସବୁ। ଆଉ ଏଥିରେ ପିଆଜ, କଞ୍ଚାମରିଚ, ଅଳ୍ପ ମେସିଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଚିପ୍ସ ପାଉଡ଼ର, ଏଇଟା ସବୁ ଗୋଳାଗୋଳି କରିକି ଆକୁ ଛାଣିଲେ। ବହୁତ ଟେଷ୍ଟି, ଗରମ ଗରମ ଥିଲା, ବହୁତ ଟେଷ୍ଟି ଥିଲା। କାହିଁକିନା ମକା କମ୍ ଥିଲା, ତ ସେଥିପାଇଁ ପିଲାମାନଙ୍କ ମନ ଭାଙ୍ଗିନି। ଆଉ ଥରେ କେତେବେଳେ ବନେଇଦେବା। ଆଉ ବର୍ଷା ପାଗକୁ ମକା ଚିପ୍ସ ବଢ଼ିଆ ଥିଲା ଆଜି ଶୋଇକି ଉଠିବା ପରେ ସନ୍ଧ୍ୟା ଟାଇମ୍ଟାରେ।
ଫୁଟିବ, ଗୁଣ୍ଡ କଲେ ଫୁଟିବ ସବୁ।
ହଁ, ଗୁଟ ଗୁଡ଼ା କରିଦିଅ, ଗୁଟ ଗୁଡ଼ା।
କଣ?
ତ ରିୟା ଏଠି ଟେଷ୍ଟ କରି କହିଲା ଟିକେ ରାଗ କମ୍ ଅଛି, ସେଥିପାଇଁ ଟିକେ ଅଳ୍ପ ଏଥିରେ ମରିଚ ଗୁଣ୍ଡ ପକେଇଲି। ମରିଚ ଗୁଣ୍ଡ ପକେଇକି ଛାଣିବା। ଆଉ ପ୍ରଥମଟା ବିନା କମ୍ ମରିଚ ଥିଲା, ଯେଉଁଟାକି ହେଇଗଲା, ବେବି ପାଇଁ ଖାଇଦେବ ତିତିଲୁ ଆମ। ଟିକେ ସେ ରାଗ ହେଲେ ଖାଇବନି, ତା ପାଇଁ ଅଳ୍ପ ଟିକେ କମ୍ ରାଗରେ କାଢ଼ିଦେଲି। ତାପରେ ଟିକେ ଅଳ୍ପ ମରିଚ ଗୁଣ୍ଡ ପକେଇ ଆମ ପାଇଁ ଛାଣିଲି। ଆଉ ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି।
ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।